କଂଗ୍ରେସକୁ ଢଳୁଛନ୍ତି କି ବରିଷ୍ଠ ନେତା ଭୂପିନ୍ଦର ସିଂ? ଆଜି ଏଭଳି ଚର୍ଚ୍ଚା ଜୋର ଧରିଛି, ଖାସ କରି ଭୂପିନ୍ଦର ସିଂଙ୍କର ବୟାନ ପରେ। ପୁଣି ଥରେ କଂଗ୍ରେସର ହାତ ଧରିବେ କି ଭୂପିନ୍ଦର? କାରଣ ବିଜେଡି ସାଙ୍ଗଠନିକ କମିଟିରୁ ଭୂପିନ୍ଦର ବାଦ୍ ପଡ଼ିବା ପରେ ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଚର୍ଚ୍ଚା ଭିତରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ଭୂପିନ୍ଦର। ଯେଉଁମାନେ ବିଜେଡି ଦାୟିତ୍ୱରେ ଅଛନ୍ତି, ସେମାନେ ଜାଣିଥିବେ କାହିଁକି ତାଙ୍କୁ ସାଙ୍ଗଠନିକ କମିଟିରୁ ବାଦ୍ ଦିଆଗଲା ବୋଲି। ତେର୍ଛା ବାଣ ମାରିଛନ୍ତି ଭୂପିନ୍ଦର। ଲୋକଙ୍କ ଧାରଣା ବିଜେଡିରେ ବିଶେଷ କିଛି ଢାଞ୍ଚାଗତ ପରିବର୍ତ୍ତନ ହୋଇନି। ଯଦି ଏହା ଉପରେ ବିଚାର ନ କରାଯାଏ, ଆଗକୁ ଦଳ ପାଇଁ ଠିକ୍ ହେବନି। ବିଜେଡି ଦୃଢ଼ ବିରୋଧୀ ଦଳ ହୋଇପାରୁନି ବୋଲି ଲୋକଙ୍କ ଭିତରେ ଧାରଣା ଏବେ ବି ରହିଛି। ଏମିତିକି ବିଜେପି ସାଙ୍ଗରେ ବିଜେଡି ସବୁବେଳେ ସଫ୍ଟ ଲାଇନରେ ରହୁଛି। ଖାଲି ଏତିକି ନୁହେଁ, ସାଧାରଣ ନିର୍ବାଚନରେ ବିଜେପିକୁ ସାହାଯ୍ୟ କରିଥିଲା ବିଜେଡି ବୋଲି ବି ଲୋକେ କୁଆଡ଼େ ଚର୍ଚ୍ଚା କରୁଛନ୍ତି ବୋଲି ସେ କହିଛନ୍ତି। ଏବେ ମୁନ୍ନା ଖାନ ନିଜ ପଦକୁ ନେଇ ଖୁସି ନାହାନ୍ତି ବୋଲି ଶୁଣିବାକୁ ମିଳିଲା। ଆହୁରି ବି ନେତା ପଦ ପାଇଲା ପରେ ବି ଅସନ୍ତୁଷ୍ଟ ଥିବା ଖବର ଅଛି ବୋଲି ଭୂପିନ୍ଦର କହିଛନ୍ତି। ଏତେ ସବୁ କଥା ପରେ କଂଗ୍ରେସରେ ମିଶିବାକୁ ନେଇ ଚର୍ଚ୍ଚାକୁ ଖଣ୍ଡନ କରିନାହାନ୍ତି ଭୂପିନ୍ଦର। ଯିଏ ଲୋକଙ୍କ ସହ ରୁହେ, ତାକୁ ବିଭିନ୍ନ ଦଳ ଖୋଜନ୍ତି। ଯେମିତି ଆଇପିଏଲ୍ରେ ଭଲ ପ୍ଲେୟରଙ୍କୁ ଖୋଜା ପଡ଼େ ବୋଲି ସେ ଉଦାହରଣ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ ଯୋଗାଯୋଗ କରୁଛି, ଦଳ ଛାଡ଼ିଥିବା ପୁରୁଖା ନେତାଙ୍କୁ ଫେରାଇ ଆଣିବାକୁ ଆହ୍ୱାନ ଦିଆଯାଇଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା।
ସେଟା ସେଠି ବୁଝିଲେ ସିନା ଜଣାପଡ଼ିବ। ପାର୍ଟି ବୁଝିଲା ନାହିଁ, ସେଟା ମୁଁ କେମିତି କହିବି? ସେଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କିଛି ଗୋଟେ ଭାବିଥିବେ। ସୋ ଆଇପିଏଲର ଯେମିତି ଡିମାଣ୍ଡ ବର୍ତ୍ତମାନ ଚାଲିଛି ପୁଣି, ବୁଝିଲ କି? ମତେ ସମସ୍ତେ ଖୋଜିବେ, ସମସ୍ତେ ଚାହିଁବେ। ଯଦି ମୋ ପଛରେ ଲୋକ ଅଛନ୍ତି, ତାହେଲେ ଯୋଉ ଦଳ ଟିକେ ମଜବୁତ ହେବା ପାଇଁ ଚାହିଁବ, ସେ ମତେ ଛାଡ଼ିବ ନାହିଁ କେବେ। ସେ ନିଶ୍ଚୟ ଚାହିଁବ। ଏଥିରେ ଏଇଟା ସ୍ୱାଭାବିକ କଥା।
ସେମାନେ ସମସ୍ତେ କଂଗ୍ରେସ ଦଳକୁ ଫେରି ଆସନ୍ତୁ ଏବଂ ଯେଉଁମାନେ କଂଗ୍ରେସର ଅତୀତରେ ରହିଛନ୍ତି, ବହୁ ବର୍ଷ ରହିଛନ୍ତି, ବହୁ ସୁବିଧା ସୁଯୋଗ ମିଳିଛି, କିଏ ମନ୍ତ୍ରୀ ହେଇଛି, କିଏ ବିଧାୟକ ହେଇଛି, କିଏ କୌଣସି ବିଭିନ୍ନ ପଦବୀରେ ସବୁ ରହିଛି, ସାଂସଦ ହେଇଛନ୍ତି, ସେମାନେ ମଧ୍ୟ ଗୋଟେ ପରିସ୍ଥିତିରେ ନିଜେ ବି ଚିନ୍ତା କରିକି ପଳେଇ ଯାଇଥିଲେ ଦଳ ଛାଡ଼ିକି। ସେମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ସେମାନେ ସମସ୍ତେ କଂଗ୍ରେସକୁ ଫେରି ଆସିବା ପାଇଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ସହଯୋଗୀ ଜଗଦୀଶ ଦାସ। ଜଗଦୀଶ, ବିଜେଡି କମିଟିରୁ ବାଦ ପଡୁ ପଡୁ ଭୂପିନ୍ଦର ସିଂ ନିଜକୁ କହିଲେଣି ଯେ ମୁଁ ଜଣେ ଭଲ ପ୍ଲେୟର, ଆଇପିଏଲ୍ର ବି ଏକ୍ସାମ୍ପଲ ଦଉଛନ୍ତି। ତ ତା ଭିତରେ କଣ ଇଏ ଚର୍ଚ୍ଚା ଅଧିକ ବା ସେମିତି କିଛି ତାଙ୍କ ବୟାନରୁ ସ୍ପଷ୍ଟତା ଆସିଯାଉଛି କି ଯେ ହାତ ଧରିପାରନ୍ତି ପୁଣି ଥରେ, ଘର ବାହୁଡ଼ା ପୁଣି ହେଇପାରେ ତାଙ୍କର?
ବିଲକୁଲ ସେ କଥା ଆମେ କହିପାରିବା, କାରଣ ଯେଉଁ କଥା କିଛି ଦିନ ତଳେ ଯେତେବେଳେ ନୂଆ ଦାୟିତ୍ୱ ନେଲେ ଭକ୍ତ ଦାସ, ସେ ମଧ୍ୟ କହିଲେ ଯେଉଁମାନେ କଂଗ୍ରେସ ପରିବାରର ସଦସ୍ୟ ସେମାନଙ୍କ ପାଇଁ ଆମେ ସର୍ବକ୍ଷମା କରୁଛୁ ଏବଂ ସେମାନେ ମଧ୍ୟ ପୁଣି ଥରେ ଦଳକୁ ଫେରନ୍ତୁ, ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ଆଉ ଗୋଟିଏ କଥା ଆମେ ଯଦି ଦେଖିବା ତାହେଲେ ଆଇଡ଼ିଓଲୋଜି, ଏବଂ ଯେଉଁ ଆଇଡ଼ିଓଲୋଜି ନେଇ ସେ ବିଜେଡ଼ିକି ଆସିଥିଲେ, ଭୂପିନ୍ଦର ସିଂ ବିରୋଧୀ ଦଳ ନେତା ଥିଲେ, ତାପରେ ବିଜେଡ଼ିକୁ ଆସିଥିଲେ, ସାଂସଦ ହେଲେ, ବିଧାୟକ ମଧ୍ୟ ହେଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ସେ ଜାଣିଲେଣି ଯେ ସେ ଦଳରେ କୋଣଠେସା ହେଇଯାଇଛନ୍ତି ଏବଂ ଦଳ ତାଙ୍କୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେବା କଥା ତାହା ଦେଉନାହିଁ। ତାହା କେଉଁଠି ପ୍ରମାଣିତ ହେଲା ଯେ ଯେତେବେଳେ ବିଜେଡି ପକ୍ଷରୁ ସୁପ୍ରିମୋ ପ୍ରକାଶିତ କଲେ ପିଏସ୍ସି କମିଟି ଏବଂ ତା ସହିତ ବିଭିନ୍ନ ଫ୍ରଣ୍ଟାଲ ୱିଙ୍ଗର ତାଲିକା ମଧ୍ୟ ଦିଆଗଲା, ଦାୟିତ୍ୱ ହସ୍ତାନ୍ତର କରାଗଲା, କିନ୍ତୁ ସେଥିରେ ଭୂପିନ୍ଦର ସିଂଙ୍କ ନାଁ ନାହିଁ। ଭୂପିନ୍ଦର ସିଂଙ୍କ ନାଁ କାହିଁକି ରହିଲା ନାହିଁ ତାକୁ ନେଇ ସେତେବେଳେ ଅନେକ ଚର୍ଚ୍ଚା ହେଲା। ସେତେବେଳେ ମଧ୍ୟ ଗଣମାଧ୍ୟମରେ ଯଦିଓ ସେ ସାମ୍ନାକୁ ଆସିନଥିଲେ, କିନ୍ତୁ ଆଜି ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରଶ୍ନର ଉତ୍ତରରେ ସେ ଏଭଳି କଥା ରଖୁଛନ୍ତି ଯେ ବିଜେଡି ସବୁବେଳେ ସଫ୍ଟ ଲାଇନ୍ରେ ବିଜେପି ସହିତ ରହେ ଏବଂ ବିରୋଧୀ ହିସାବରେ ଯେଉଁ ଆଗ୍ରେସନ୍ ରହିବା କଥା ବିଜେଡ଼ିର ତାହା ରହୁନାହିଁ, ବରଂ କଂଗ୍ରେସର ରହୁଛି। ତ ଅର୍ଥାତ୍ ଇଏ ଯେଉଁ କଥା କହୁଛନ୍ତି କେଉଁଠି ନା କେଉଁଠି ଏ ସ୍ପଷ୍ଟତା ଆସୁଛି ବା ସଂକେତ ବୋଲି କୁହାଯାଇପାରେ ଯେ ଭୂପିନ୍ଦର ସିଂ ହୁଏତ କଂଗ୍ରେସ ଆଡ଼କୁ ଢଳୁଛନ୍ତି, ପୁରୁଣା ଘରକୁ ସେ ପୁଣି ଥରେ ବାହୁଡ଼ି ପାରନ୍ତି, ଏ ସୂଚନା ମଧ୍ୟ ରହୁଛି।
ଜୟଦେବ ଜେନା ଯେଉଁଭଳି ଭାବରେ କହୁଛନ୍ତି, କଣ କଂଗ୍ରେସ ବି କାର୍ପେଟ ବିଛେଇକି ରଖିଛି କି? କାରଣ କହୁଛନ୍ତି ଆମେ ଅନେକ ନେତାଙ୍କ ସମ୍ପର୍କରେ ଅଛୁ, ଅନେକ ନେତାଙ୍କ ସହିତ ଯୋଗାଯୋଗ ବି କରିଛୁ।
ଦେଖନ୍ତୁ, ଏବେ ବି ଆପଣ ଜାଣିଛନ୍ତି ଯେ କଂଗ୍ରେସର ବହୁ ବରିଷ୍ଠ ନେତା ଯେଉଁମାନେ କି ବିଭିନ୍ନ ଦଳକୁ ଯାଇଛନ୍ତି, କଂଗ୍ରେସରୁ ଯାଇକି ସେମାନେ ବିଜେଡିକୁ ଯାଇଛନ୍ତି ଏବଂ ବିଜେପିକୁ ଯାଇକି ବିଧାୟକ ମଧ୍ୟ ହୋଇଛନ୍ତି। ସେଭଳି ସ୍ଥିତିରେ ଯଦି ଦେଖିବା ତାହେଲେ କଂଗ୍ରେସ ପାଖରେ ପୁରୁଣା ବା ପୁରୁଖା ନେତାଙ୍କ ସଂଖ୍ୟା କିଛି କମ୍ ନାହିଁ।
କିନ୍ତୁ ସେମାନଙ୍କୁ ପୁଣି ଥରେ ଫେରେଇ ରିଭାଇଭାଲ ମୋଡକୁ ଆସିବା ପାଇଁ ଅପେକ୍ଷା କରୁଛି କଂଗ୍ରେସ। ତ ସେଥିପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେ ପ୍ରକ୍ରିୟାରେ କେତେ ଜଣ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଜୟଦେବ ଜେନା ଆଜି କହିଲେ ଯେ ଅନେକ ନେତା ସେମାନଙ୍କ ସଂସ୍ପର୍ଶରେ ଅଛନ୍ତି ଏବଂ ଦଳ ମଧ୍ୟ ନିଜେ କଂଗ୍ରେସ ମଧ୍ୟ ଅନେକ ବରିଷ୍ଠଙ୍କ ପାଖରେ ପହଞ୍ଚୁଛି ଏବଂ ଏଭଳି ସ୍ଥିତିରେ ପ୍ରଦୀପ ମାଝୀଙ୍କ କଥା ଚର୍ଚ୍ଚା ହେଉଛି ଯେ ସେ ହୁଏତ ଫେରିପାରନ୍ତି, ଭୂପିନ୍ଦର ସିଂ ତାଙ୍କ କଥା ମଧ୍ୟ ଆସୁଛି ଏବଂ ନବ ଦାସଙ୍କ ପରିବାର କଥା ମଧ୍ୟ ଚର୍ଚ୍ଚା ଘେରକୁ ଆସୁଛି। ତ ଏଭଳି ସ୍ଥିତିରେ ଯଦି ଆମେ ଦେଖିବା, ତାହେଲେ କଂଗ୍ରେସ ଗୋଟେ ରିଭାଇଭାଲ ମୋଡକୁ ଆସିବାକୁ ଚେଷ୍ଟା କରୁଛି ଏବଂ ଆଧାର ହେବ ସେଇମାନେ ଯେ ଯେଉଁମାନେ ପୁରୁଖା ନେତା ଥିଲେ, ଯେଉଁମାନେ ସଂଗଠିତ ହୋଇନଥିଲେ ଏବଂ ବର୍ତ୍ତମାନ ତାଙ୍କୁ ସଂଗଠିତ କରିବା ପାଇଁ ଚେଷ୍ଟା କରାଯାଉଛି।
ତା ଭିତରେ କିନ୍ତୁ ବିଜେଡି ପାଇଁ ବଡ଼, ଆମେ କହିପାରିବା ଯେ ବଡ଼ କ୍ଷତି, କାରଣ ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି, କେବଳ ବିଜେପି ଯାଉନାହାନ୍ତି, କଂଗ୍ରେସ ମୁହାଁ ବି ହେଉଛନ୍ତି। ତ କୋଉଠି ନା କୋଉଠି ବିଜେଡି କ୍ଷମତାରୁ ଯିବା ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡିରେ ସୁପ୍ରିମୋ ବା ନେତୃତ୍ୱଙ୍କର କଣ୍ଟ୍ରୋଲ ନ ରହିବା, ଦଳର ତୃଣମୂଳ ସ୍ତରରୁ ନେଇ ବଡ଼ ବଡ଼ ନେତାଙ୍କ ପର୍ଯ୍ୟନ୍ତ, ଇଏ ବି ଏକ କାରଣ କି ଯୋଉଥିପାଇଁ ବିଜେଡି ପ୍ରତି ବିମୁଖ ହେଉଛନ୍ତି ନେତା?
ଦେଖନ୍ତୁ ପୂଜା, ଆପଣଙ୍କର ମନେ ଥିବ କିଛି ଦିନ ତଳେ ଏଇ ବରିଷ୍ଠ ନେତାମାନେ ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ଶଶି ବେହେରାଙ୍କ କଥା କୁହନ୍ତୁ, ଏମାନେ ଲଗାତାର ଭାବରେ ମେଳି କରିଥିଲେ ଏବଂ ତାପରେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ପରାମର୍ଶ ଦେଇଥିଲେ। କିନ୍ତୁ ଏ ମେଳିର ଗୋଟେ ଇଏ ସାଇଡ୍ ଇଫେକ୍ଟ ବୋଲି କୁହାଯାଇପାରିବ କି, ଏ କଥା ମଧ୍ୟ ତାକୁ କୁହାଯାଇଥିଲା, ପ୍ରଶ୍ନ ମଧ୍ୟ ପଚରାଯାଇଥିଲା ଏବଂ ସେଥିରେ ସେ କହିଥିଲେ ଯେ ମେଳି ଆମେ ଦଳ ବିରୋଧରେ କରିନଥିଲୁ, ଦଳ କିଭଳି ପୁଣି ଥରେ ଆଗକୁ ଆସିବ, ପୁଣି ଥରେ 2029ରେ କେମିତି ଦଳର ସଭାପତି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ କିଛି ପ୍ରସ୍ତାବ ଦେଇଥିଲୁ। କିନ୍ତୁ ପ୍ରକାରାନ୍ତରେ ଯେ ପାଣ୍ଡିଆନକୁ ହିଁ ବିରୋଧ କରାଯାଉଥିଲା ତାହା ହିଁ ସ୍ପଷ୍ଟତା ଆସୁଥିଲା ଏବଂ ଇଏ ଯେଉଁ ଲିଷ୍ଟ ବାହାରିଛି, ଇଏ ଯେଉଁ ତାଲିକା ବାହାରିଛି, ସେଥିରୁ ସ୍ପଷ୍ଟତା ଏ ଆସିଯାଉଛି ଯେ ଯଥା ପୂର୍ବମ ତଥା ପରମ, ଅର୍ଥାତ୍ ଯାହା ପୂର୍ବରୁ ଯେଉଁମାନେ ଦବଦବା ସମ୍ପନ୍ନ ନେତା ଥିଲେ ସେଇମାନଙ୍କ ହାତରେ ହିଁ ପୁଣି ଥରେ ଡୋରି ଚପେଇଛନ୍ତି ନବୀନ ପଟ୍ଟନାୟକ। ଅର୍ଥାତ୍ ଯେତେବେଳେ ବିଦ୍ରୋହ ବଢ଼ୁଛି, ଦ୍ୱନ୍ଦ୍ୱ ବଢ଼ୁଛି ଏବଂ ଏଇଠି ତ ଗୋଟିଏ ସ୍ପଷ୍ଟତା ଆସିଯାଉଛି, ସୂଚନା ଆସିଯାଉଛି ଯେ ନବୀନଙ୍କ ହାତରେ ଯେଉଁ ଲଗାମ ଥିଲା ସେ ଲଗାମ ଧୀରେ ଧୀରେ ଖସୁଛି ନେତାଙ୍କ ଉପରୁ ଏବଂ ସୁପ୍ରିମୋଙ୍କୁ ମାନିବାକୁ ମଧ୍ୟ କେହି ପ୍ରସ୍ତୁତ ନୁହେଁ, କାରଣ ସେମାନେ ଜାଣିଛନ୍ତି ଯେ ତାଙ୍କ ପଛରେ ହୁଏତ ଆଉ କେହି ଏଭଳି ରହିକି ଗୋଟି ଚାଳନା କରୁଛି ଏବଂ ସେ ଗୋଟି ଚାଳନା କିଏ କରୁଛି ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ସେ ସମୟରେ ନେତାଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି। ମୁନା ଖାଁଙ୍କ କଥା ଆପଣ ନିକଟରେ ଦେଖିଛନ୍ତି ଯେ ସେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ସେ ମଧ୍ୟ ମାଇନରିଟି ସେଲ୍ର ଆବାହକ ଥିଲେ, କିନ୍ତୁ ତାଙ୍କୁ ଏଥର ନୂଆ କମିଟିରେ ସଂଯୋଜକ କରାଯାଇଛି, ତାହା ପୁଣି ଦକ୍ଷିଣ ଓଡ଼ିଶା ପାଇଁ। ତ ଜଣେ ସାଂସଦ ଏବଂ ଯିଏ ମାଇନରିଟି ସେଲ୍ର ଆବାହକ ରହିଥିଲେ ପୂର୍ବରୁ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ଏଭଳି ଭାବେ ଯେଉଁଭଳି ଭାବେ ପଦଚ୍ୟୁତି କରାଯାଇଛି ତାକୁ ନେଇକି ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ବିଜେଡି ପାଇଁ ବର୍ତ୍ତମାନ ଗୋଟେ
ତ ଜଣେ ପରେ ଜଣେ ବରିଷ୍ଠ ନେତାଙ୍କର ଏ ଅସନ୍ତୋଷ, ଜଗଦୀଶ, ଆମେ କହିପାରିବା ଯେ କୋଉଠି ନା କୋଉଠି ବିଜେଡି ଶିବିର ପାଇଁ ଏ ଖବର ଭଲ ନୁହେଁ। କିନ୍ତୁ ତା ଭିତରେ ଯେମିତି ଆପଣ କହିଲେ, କଂଗ୍ରେସ ଯେତେବେଳେ ଏମିତି ଗ୍ରୀନ୍ ସିଗ୍ନାଲ ପାଉଛି ଭୂପିନ୍ଦର ସିଂଙ୍କ ଭଳି ନେତାଙ୍କ ଠାରୁ, ସେତେବେଳେ ମୁଣ୍ଡ ଟେକି ଛିଡ଼ା ହେବାକୁ ପୁଣି ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଜଗଦୀଶ ଦାସ। ସହଯୋଗୀଙ୍କ ସହ ଅଧିକ ଆଲୋଚନା କରୁଥିଲୁ।